2024-25 ନିର୍ବାଚନୀ ଚାନ୍ଦା ବିଜେପିକୁ ମିଳିଛି 969 କୋଟି, କଂଗ୍ରେସକୁ ମିଳିଛି 517 କୋଟି। ନିର୍ବାଚନ କମିଶନଙ୍କର ୱେବସାଇଟ୍ ଅପଲୋଡ କରାଯାଇଛି ତଥ୍ୟ। ବିଜେଡି ପାଇଛି 60 କୋଟି। ଡଲାର ହେଲା ମହଙ୍ଗା। ଆମେରିକୀୟ ମୁଦ୍ରା ତୁଳନାରେ ଭାରତୀୟ ମୁଦ୍ରା ଛୁଇଁଲା 90 ଟଙ୍କା 21 ପଇସା। ମହଙ୍ଗା ହେବ ସୁନା, ଅଶୋଧିତ ତୈଳ, ବିଦେଶୀ ସାମଗ୍ରୀ ଆମଦାନୀ ହେବ ବ୍ୟୟବହୁଳ। କଟକରେ ବିରୂପା ନଦୀକୁ ଖସିଲା କାର୍, ଜଣେ ଛାତ୍ର ନିଖୋଜ, ଜଣେ ଉଦ୍ଧାର। ପ୍ରାୟତଃ 5.5 ଘଣ୍ଟାର ଅପରେସନ ପରେ ପାଣିରୁ ବାହାରିଲା ଖାଲି କାର୍। ଆଜି ପୁଣି ଆରମ୍ଭ ହେବ ରେସ୍କ୍ୟୁ ଅପରେସନ। ଆଜିଠାରୁ ପୁଣି ବଢ଼ିଲା ଥଣ୍ଡା। ଶନିବାର ପର୍ଯ୍ୟନ୍ତ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଇପାରେ ରାତିର ତାପମାତ୍ରା। ଜି ଉଦୟଗିରି ସବୁଠାରୁ ଥଣ୍ଡା, ଦିନକରେ 5 ଡିଗ୍ରୀ ଖସିଲା ପାରଦ। ଆଗକୁ ଶୀତ ବଢ଼ିବା ସହିତ ବଢ଼ିବ କୁହୁଡ଼ି। ଆଜି ବର୍ଷର ସର୍ବବୃହତ କୋଲ୍ଡ ସୁପରମୁନ୍। ସାଧାରଣ ଚନ୍ଦ୍ରଠାରୁ 10% ବଡ଼ ଦିଶିବ। ସୂର୍ଯ୍ୟାସ୍ତ ପରେ ଦେଖାଯିବ ସୁପରମୁନ୍। ଭାରତ ଆକାଶରେ ରାତି ସମୟ ପ୍ରାୟତଃ 7ଟାରେ ଦୃଶ୍ୟମାନ ହେବ ନାରଙ୍ଗୀ ରଙ୍ଗର ଚନ୍ଦ୍ର।